ନୋହିବ ସମାନ। ନାଇଁ, କେବେ ନୁହଁ।
ଶ୍ରୀରାମ ଶଙ୍ଖ ଚକ୍ରଧାରୀ ଭଗବାନ ନୁହନ୍ତି ହନୁ, ସାଧାରଣ ରାଜପୁତ୍ର।
ମାତା,
କିନ୍ତୁ ସେ ଦ୍ୱାରିକା କେଶବ ଶଙ୍ଖ ଚକ୍ରଧାରୀ ଭଗବାନ। ହଁ ହନୁ, ଶଙ୍ଖ ଚକ୍ରଧାରୀ ଭଗବାନ।
ମାତା, ଯାଇଥିଲି ଭାରତ ସମରେ, ବସିଥିଲି ଯାଇ ଅର୍ଜୁନ ଦେଖିଛି ନେତ୍ରରେ ଆଉ ଶୁଣିଛି ମଧ୍ୟ।
ହନୁ, କଣ ଦେଖିଛୁ ଆଉ କଣ ଶୁଣିଛୁ ତୁ?
ସେ ହଉଛି ଗୋଟେ ନନ୍ଦ ଗୌର ପୁତ୍ର ଗୋପାଳ ବାଳକ, ବୃନ୍ଦାବନର ଗାଈ ଜଗୁଆଳି।
ହନୁ, ହନୁ,
ଅଛନ୍ତି ତାଙ୍କର ଅଷ୍ଟପାଦ ବଂଶୀ। ସେ କେବେ ମୋ ରାମଙ୍କ ସଙ୍ଗେ ରହିବେ ସମାନ?
ହନୁ,
କେବେ ନୁହଁ।
ଚୁପ୍ କରେ ହନୁ, ଚୁପ୍ କରେ। ଆରେ ତୁ ଯାହାକୁ ନିରଥ ସାରଥି ବୋଲି ଦେଖୁଛୁ, ସେ ସମର କରିଥିଲେ ମହାଭାରତ, ଦେଖିଥିଲା ବେଳାସନ। ସେ ହେଉଛନ୍ତି ଶଙ୍ଖ ଚକ୍ରଧାରୀ ଭଗବାନ। ହଁ ହନୁ, ଶଙ୍ଖ ଚକ୍ରଧାରୀ ଭଗବାନ। ହରି ଅଟନ୍ତି କେଶବରେ, କରନ୍ତି ନୀଳା ମାଧବ। ପାଟିରେ ଦେଖିଲେ ଯଶୋଦା ଜନନୀ, ପାଟିରେ ଦେଖିଲେ ଯଶୋଦା ଜନନୀ, ବିଶ୍ୱ ଚରାଚର ଥିବ। ବାଲ୍ୟକାଳେ ସିଏ ସନ୍ଧ୍ୟା ବସ୍ତ୍ରବତୀ ପୁତନାକୁ କଲେ ସବ। ଫିଟାଇ ଶପଥ କିଙ୍କିଣୀ ନିଷାଦ, ଫିଟାଇ ଶପଥ କିଙ୍କିଣୀ ନିଷାଦ, ଗୋପପୁର କଲେ ସବ। କୁଚିକୁ କୁଚିକୁ ଥାଇ ଜଳରେ କାଳିଆ ନାଗକୁ ଭାବ। ପଞ୍ଚକେଶୀ ବାଦ୍ୟ ଅସାଧ୍ୟକୁ ସାଧ, ପଞ୍ଚକେଶୀ ବାଦ୍ୟ ଅସାଧ୍ୟକୁ ସାଧ, ଗର୍ଭ କାନ୍ଦିଲେ ବାସବ। ରଥରେ ସାରଥି ସେହି ଏକାର ଧ୍ୱଂସ କରିଲେ କୌରବ। ରଥରେ ସାରଥି ସେହି ଏକାର ଧ୍ୱଂସ କରିଲେ କୌରବ। ବୈକୁଣ୍ଠ ବିହାରୀ ସେହି ଏକା ହରି, ବୈକୁଣ୍ଠ ବିହାରୀ ସେହି ଏକା ହରି, ସରି ନୁହେଁ ରାମ ବାବା।
ମଣିଷ ମଧ୍ୟ ନିଜ ଯାଦୁ ଖେଳ ଦେଖାଇ ବସିପାରେ ଦେବତା ଆସନ, ଆଉ ତାକୁ ସମସ୍ତେ କରନ୍ତି ପୂଜା ଆରାଧନା। ଠିକ ସେହିପରି ସେ ଦ୍ୱାରିକା କେଶବ ଜଣେ ଯାଦୁଗର।
ତୁ ଜାଣିନୁ ହନୁ, ତୁ ଜାଣିନୁ, ମୃତ ଗୁରୁପୁତ୍ରକୁ ଚମକରୁ ଫେରେଇ ଆଣି ଦକ୍ଷିଣା ଦେଇଥିଲେ ଗୁରୁ ଶାନ୍ତି ପତ୍ନୀ। ଏହା କଣ ସାମାନ୍ୟ ମାନବର କର୍ତ୍ତବ୍ୟ? କହ ହନୁ, ଏହା କଣ ସାମାନ୍ୟ ମାନବର କର୍ତ୍ତବ୍ୟ? ହନୁ, ହନୁ,
ତୁମ କଥା ଶୁଣି ମତେ ହସ ଲାଗୁଛି ମାତା।
ହନୁ,
ଯଦି ଯମପୁରରୁ ଫେରାଇ ଆଣିଲେ ଗୁରୁପୁତ୍ରକୁ, ତାହେଲେ କାହିଁକି ଭଣଜା ଭୀମଟୁକୁ ଫେରାଇ ଆଣି ପାରିନଥିଲେ? କାହିଁକି ଦେଇପାରିନଥିଲେ ଭଗ୍ନୀ ସୁଭଦ୍ରାଙ୍କର?
ହନୁ,
କୁହ ମାତା, କୁହ, ସେ କଣ ଭଗବାନ?
ହନୁ, ଚୁପ୍ କର ହନୁ, ଚୁପ୍ କରେ। ତ ରାମ ଯଦି ଭଗବାନ, ତାହେଲେ କାହିଁକି ଭାଇ ଲକ୍ଷ୍ମଣଙ୍କୁ ବଞ୍ଚେଇ ପାରିଲେ ନାହିଁ? କାହିଁକି ସ୍ୱର୍ଣ୍ଣ ମୃଗ ଦେଖି ଚିହ୍ନି ପାରିଲେ ନାହିଁ ଦାନବ ମାରିଛ ବୋଲି? କାହିଁକି ହନୁ?
ହୋଇଥିଲେ ହରିଲା ମହି ରାବଣ। କାହିଁକି ହନୁ, କାହିଁକି ନାଗଫାଶ ବନ୍ଧନ ବାନ୍ଧି ହୋଇ ପାଉଥିଲେ କଷଣ? କାହିଁକି ହନୁ, କାହିଁକି?
ମାତା, ସେ କେଶବ ଯଦି ଭଗବାନ,
ହଁ ଭଗବାନ,
ତାହେଲେ କାହିଁକି କାଳ ମୁହୂର୍ତ୍ତରେ କାଳିଆ ନାଗ କରିଲା ଦଂଶନ? ସେ ତ ସ୍ୱୟଂ ଭଗବାନ, ସଦା ଶୟନ କରନ୍ତି ଅନନ୍ତ ଉପରେ। କୁହ ମାତା କୁହ, ସେ କଣ ଭଗବାନ? ଆସିବ ଧରୁ କେହି ନ ପାରିଲେ ଭାଙ୍ଗି, ନିମିଷକେ ବେନି ଖଣ୍ଡ କଲେ ମା, ନିମିଷକେ ବେନି ଖଣ୍ଡ। ଜନକ ନନ୍ଦିନୀ କଲେ ଧରି ପୁରେ ବାହୁଡ଼ା ବେଳରେ ଭେଟ ହେଲେ ମା, ବାହୁଡ଼ା ବେଳରେ ଭେଟ ହେଲେ। ପରଶୁରାମ ଦର୍ପ ଚୂର୍ଣ୍ଣ କରି ପ୍ରଭୁ ହରଣ କରିଲେ ତାର ବଳ, ହରଣ କରିଲେ ତାର ବଳ। ବନପଥେ ତୁମ ମାତା ହେଲେ ପାଦରେ ତାରିଲେ ମହାବଳ ମା, ପାଦରେ ତାରିଲେ ମହାବଳ।
ଚୁପ୍ କରେ ହନୁ, ଚୁପ୍ କରେ। ଆରେ ତୁ ମୋ କଥା ଅବିଶ୍ୱାସ କରୁଛୁ? ଯା ଯା, ଥରେ ଦ୍ୱାରିକା ଦେଖିବୁ ନେତ୍ରରେ ତୋହର ସେ କେଶବ, ସେ କେଶବଙ୍କର କେତେ ଆଲୌକିକ ଶକ୍ତି। ସେ ହେଉଛନ୍ତି ଶଙ୍ଖ ଚକ୍ରଧାରୀ ଭଗବାନ। ହଁ ହନୁ, ଶଙ୍ଖ ଚକ୍ରଧାରୀ ଭଗବାନ।
ଦେଖିଛି ମାତା, ଦେଖିଛି।
ହନୁ,
ସେଦିନ କୁରୁକ୍ଷେତ୍ର ରଣରେ ଦେଖିଛି। ଅସ୍ତ ସୂର୍ଯ୍ୟକୁ କରିଲା ଉଦୟ, ବଧ କରିଥିଲା କର୍ଣ୍ଣ ମହାରଥୀ ଅର୍ଜୁନ କର। ସେ ଗୋଟେ କପଟି। ହଁ ମା, ସେ ଜଣେ କପଟି।
ତୁ ମୋ କଥା ଅବିଶ୍ୱାସ କରୁଛୁ? ତୋ ମାତା କଥା ଅବିଶ୍ୱାସ କରୁଛୁ? ଅବିଶ୍ୱାସ?
ନାଇଁ ମାତା, ତୁମ କଥା କରିବି ବିଶ୍ୱାସ।
ହନୁ,
ଠିକ ସେହିଦିନ ମାତା,
ହନୁ,
ଯେଉଁଦିନ ସେ କେଶବ ସହିତ ମୋର ହେବ ଶକ୍ତିର ପରୀକ୍ଷା, ତାପରେ ଜାଣିବି, ତାପରେ ଜାଣିବି ସେ ସ୍ୱୟଂ ଭଗବାନ। ହଁ ହଁ, ସ୍ୱୟଂ ଭଗବାନ। ଜୟ ଶ୍ରୀରାମ।
ମୋ କଥା ଶୁଣ ହନୁ। ହନୁ, ହନୁ, ହନୁ। କଣ କରିବି, କଣ କରିବି ମୁଁ? ଯେତେ ବୁଝାଇ କହିଲେ ମଧ୍ୟ ଏ ପୁତ୍ର ମୋର ନ ମାନେ ସେ କେଶବ ଭଗବାନ ବୋଲି। ଆରେ ହନୁ, ତୁ ଜାଣିନୁ ରେ, ତୁ ଜାଣିନୁ, ସେ କେଶବ ସାମାନ୍ୟ ମାନବ ନୁହନ୍ତି ରେ। ସେ ହେଉଛନ୍ତି ଶଙ୍ଖ ଚକ୍ରଧାରୀ ଭଗବାନ। ଯା ଯା ହନୁ, ଶକ୍ତି ପରୀକ୍ଷା କର, କିନ୍ତୁ ଅହଙ୍କାରରେ ନୁହେଁ ରେ, ଏ ଭକ୍ତିରେ ରେ ହନୁ, ଏ ଭକ୍ତିରେ, ଭକ୍ତିରେ।
ଘୁରି ଘୁରି ଆମେ ଖୋଲା ଆକାଶ ଆଉ ତୁମ କପାଳ ବାସି ଫୁଲମାଳଟା ପିନ୍ଧିଦେଇ ବାନ୍ଧିଦେବେ ସଜଗୁନ୍ଥା ଫୁଲମାଳ। ତମେ ନା ଭାରି ସୁନ୍ଦର ଦେଖାଯିବ। ଆରେ ଆସ ନା, ଆରେ ଆସ ନା, ଆରେ ଆସ।
ଆଜି ହେଉଛି ମୋ ପିତୃଙ୍କର ଶ୍ରାଦ୍ଧ ମହୋଦିବସ। ଚାହିଁ ରହିଥିବେ ଅନ୍ତରୀକ୍ଷେ। ଦେବୀ ଦେବୀ ଜଳ ଦିଅ ପୁଷ୍ପର ତର୍ପଣ। ହଁ ହଁ, ଦେବୀ ଜଳ ଦିଅ ପୁଷ୍ପର ତର୍ପଣ।
ଫୁଲମାଳଟା ଫିଙ୍ଗି ଦେଇ ବାନ୍ଧିଦେବି ଏଇ ସଜଗୁନ୍ଥା ଫୁଲମାଳ। କମିଲା ଭାରି ସୁନ୍ଦର ଦେଖାଯିବ।
ସତରେ ତୁମେ ସତ କହୁଛ ସ୍ୱାମୀ? ତେବେ ଆସ, ମୋ ଗଭରେ ବାସି ଫୁଲମାଳା କରି ପିନ୍ଧାଇ ଦେ ସଜ ଫୁଲମାଳ। ଆସ, ଆରେ ଆସ।
କିଏ ମୋ ତର୍ପଣ ଜଳକୁ ପକାଇଲା ଫୁଲମାଳ? କାହାର କାହାର ଶକ୍ତି? କିଏ କିଏ ମୋ ତର୍ପଣ ଜଳକୁ ପକାଇଲା ବାସି ଫୁଲମାଳ? କାହାର କାହାର ପାଞ୍ଜି ପୋଛି ଦେଲା ଜମ? ନାଇଁ ନାଇଁ ନାଇଁ, ମନ୍ଦ କରମ, ମନ୍ଦ କରମ, କିଏ ନାଶ କଲା ତାର ଧରମ? ମନ୍ଦ କରମ। ଆରେ ନିର୍ବୋଧ କରମ କରି। ଆରେ ନିର୍ବୋଧ କରମ କରି। ବନ୍ଧନ ରହିବ ନେପତି ଚମ ମନ୍ଦ କରମ। ଛିଡ଼ି ଯାଉ ଶିର ତୋର, ତୋର ତ ଚୁଡ଼ି। ଛିଡ଼ି ଯାଉ ଶିର ତୋର, ତୋର ତ ଚୁଡ଼ି। ତର୍ପଣ କହେ କର୍ପଣ ମନ୍ଦ କରମ। ରେ ମୂର୍ଖ ଜ୍ଞାନୀ, ନେ ନେ ମୋର ଅଭିଶାପ।
ନାରାୟଣ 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 ନାରାୟଣ। ଏ କଣ କଲ ମହର୍ଷି ଦେଇଦେଲା ଅଭିଶାପ। ନାରାୟଣ ନାରାୟଣ।
ଦେବର୍ଷି, ତମେ କହିପାରିବ ଦେବର୍ଷି?
ନାରାୟଣ।
କିଏ କିଏ ମୋ ତର୍ପଣ ଜଳକୁ ପକାଇଲା ବାସି ଫୁଲମାଳ? କୁହ ଦେବର୍ଷି, କୁହ।
ଜାଣିଛି ବୋଲି ପରା ଧାଇଁ ଆସିଲେ ତୁମରି ନିକଟେ, ହେଲେ ନ ଜାଣି ଦେଇଦେଲା ଅଭିଶାପ। ନାରାୟଣ ନାରାୟଣ।
ଦେବରାଜଙ୍କ ନନ୍ଦନ ସେ ଦେବସେନା।
ଦେବସେନା
ନାରାୟଣ ନାରାୟଣ ନାରାୟଣ। ମହର୍ଷି ଦୁର୍ବାସା ଦେଇଦେଲା ଅଭିଶାପ ଇନ୍ଦ୍ରନନ୍ଦନ ଦେବସେନା। 20 ଦିନ ମଧ୍ୟରେ କଟା ହେବ ତାହାର ଶିର। ଆଉ ସେଇ ଶିର କଟା ରକ୍ତକୁ ମହର୍ଷି ଦୁର୍ବାସା ତାଙ୍କ ପିତୃଲୋକକୁ କରିବେ ତର୍ପଣ। ଇନ୍ଦ୍ରନନ୍ଦନ ଦେବସେନା କିଏ ସେ କାଟିବ ତା ଶିର? ଦେବତାନନ୍ଦନ ନାରାୟଣ ନାରାୟଣ ନାରାୟଣ। ତେବେ ଅପେକ୍ଷା କରି ଦେଖିବା କିପରି ହେଉଛି ଦେବସେନାର ଶିର କଟା। ନାରାୟଣ ନାରାୟଣ ନାରାୟଣ।
ଆରେ ଛାଡ଼, ଆରେ ଛାଡ଼, ତମେ ନା ବଡ଼ ଇଏ।
ଆରେ ଇଏ ନୁହେଁ, ମୁଁ ପରା ତୁମର ସିଏ।
ଦେଖିଲଣି ବେଳା ଆସି କେତେ ହେଲାଣି, ହେଲେ ଆମେ ରହିବା କେଉଁଠି, ଖାଇବା କଣ?
କାହିଁକି ଏ ସୁନ୍ଦର ପୃଥିବୀ ବୃକ୍ଷ କର ନୀଳ ଗଗନର ଶିଶିର କାନ୍ତ ତଳେ ଆଉ ସବୁଦିନ ପାଇଁ ମୋ କଳ ଜୀବନରେ ତମକୁ ଆରେ ଆସ ନା, ଆରେ ଆସ ନା, ଆରେ ଆସ ନା।
ନାରାୟଣ ନାରାୟଣ ନାରାୟଣ। ଦେବସେନ ସରିଗଲା, ଦେବସେନ ସରିଗଲା। ତୁମ ଭାଗ୍ୟ ଆକାଶରେ ମାଡ଼ି ଆସୁଛି କାଳ ଅନ୍ଧାର ରାତି। ନାରାୟଣ ନାରାୟଣ। ଗ୍ରହରାଜ ଶନି ତୁମ ଦୁର୍ଗ ଉପରେ କୋପଦୃଷ୍ଟି ପକାଇ ତୁମକୁ ଠେଲି ସାରିଲେଣି ଘୋର ବିପଦ।
କଣ କହିଲ? କଣ କହିଲେ ଦେବଶ୍ରୀ? ଏ ଗ୍ରହରାଜ ଶନି ଆମକୁ ଠେଲି ଦେଇଛନ୍ତି ଘୋର ବିପଦକୁ। ହେଲେ କାହିଁକି ଦେବଶ୍ରୀ, ଆମେ କରିଛୁ କଣ?
ନାରାୟଣ ନାରାୟଣ ନାରାୟଣ। ଆଉ କଣ କରିଥାନ୍ତ? ମତର ସମ୍ମାନ ଧିକ୍କାର କରି କହିଲ କେତେ କଟୁ ବଚନ। ଏବେ ପଡ଼ିଛ ମରଣ ମୁଖରେ, ଆଉ ତୁମକୁ କେହି ରକ୍ଷା କରିପାରିବେ ନାହିଁ ତ୍ରିଭୁବନ ମଧ୍ୟରେ। ନାରାୟଣ ନାରାୟଣ। ନିଶ୍ଚୟ ହୋଇବ ମରଣ।
ନାଇଁ ଦେବଶ୍ରୀ, ନାଇଁ। ତୁମେ ଏପରି କୁହନି ଦେବଶ୍ରୀ। ଆମକୁ ବିପଦରୁ ତୁମେ ରକ୍ଷା କର, ରକ୍ଷା କର ଦେବଶ୍ରୀ, ବିପଦରୁ ରକ୍ଷା କର।
ଶୁଣାଇଲା ସୁତ ଦେବସେନରେ ଯାହା ଦେଖି ଆସିଛି ନୟନ। ଶୁଣାଇଲା ସୁତ ଦେବସେନରେ ଯାହା ଦେଖି ଆସିଛି ନୟନ। ଅଭିଶାପର ଶେଷ ବୀରା, ଅଭିଶାପର ଶେଷ ବୀରା, ଆହା ଆହା ଆହା, ତୋତେ କହୁଅଛି ତୁହି।
ବିଷ ଦିନ ମତେ ତୋରା ଶିରଚ୍ଛେଦ ହେବ, ଶିର କଟା ରକ୍ତ ପିତୃ ତର୍ପଣେ ଲାଗିଯିବ। ବିଷ ଦିନ ମତେ ତୋରା ଶିରଚ୍ଛେଦ ହେବ, ଶିର କଟା ରକ୍ତ ପିତୃ ତର୍ପଣେ ଲାଗିଯିବ। ସରିଲା ତୋରା ସୁଖ ସଂସାର, ସରିଲା ତୋରା ସୁଖ ସଂସାର। ଆହା ଆହା ଆହା, ଆସେ ମାରି ଆସୁଅଛି କାଳ।
ଘୋର ବିପଦରୁ ଆମକୁ ରକ୍ଷା କର।
ନାଇଁ ଦେବସେନ, ମହର୍ଷି ଦୁର୍ବାସା ଦେଇଛନ୍ତି ଅଭିଶାପ, ତାଙ୍କ ବାକ୍ୟ କେବେ ନହିବ ଅନ୍ୟଥା। ନିଶ୍ଚୟ 200 ଦିନ ମଧ୍ୟରେ କଟା ହେବ ତୋହରି ଶିର। ତୋତେ ଆଉ କେହି ରକ୍ଷା କରିପାରିବେ ନାହିଁ ଦେବସେନ। ତୋ ପିତା ଇନ୍ଦ୍ର ମଧ୍ୟ ଛାର।
ଦେବର୍ଷି, ଆମକୁ କିଛି ଦିଅନ୍ତୁ ଉପାୟ ଦେବର୍ଷି।
ଦେବସେନ,
ଏ ଘୋର ବିପଦରୁ ଆମକୁ ରକ୍ଷା କରନ୍ତୁ ଦେବର୍ଷି।
ନାଇଁ ଦେବସେନ,
ଏ ଘୋର ବିପଦରୁ ଆମକୁ ରକ୍ଷା କର।
ଦେବସେନ। ଦେବସେନ, କାହାରିକୁ ବିପଦ ମୁଖରେ ପକାଇ ନିଜକୁ ସୁଖୀ ମନେ କରିବାଟା ଏହା ହେଉଛି ଚରମ ମୂର୍ଖତା। ମନା କରିଥିଲି ଯିବା ପାଇଁ ଗୁହାରାକ ଶନିର ବିରୁଦ୍ଧରେ, ନ ମାନି ମୋହର ବାରଣ କରିଥିଲୁ ମୋତେ ଏବେ ପଡ଼ିଛୁ ମରଣ ମୁଖରେ। ହେଲେ ଦେବସେନ, ଦଣ୍ଡିବା ଶକ୍ତି ଯାର ଥାଇ ସେ ହିଏ କା କ୍ଷମା ଚରଣ। ତୁମେ ଯାଅ ମହର୍ଷି ଦୁର୍ବାସାଙ୍କ ପାଖକୁ, ସେ ଯଦି ତୁମକୁ କ୍ଷମା କରିଦିଅନ୍ତି। ନାରାୟଣ ନାରାୟଣ ନାରାୟଣ।
କମଳା, କମଳା,
ଶନିଦେବ ମଧ୍ୟ ତାଙ୍କ କୋପଦୃଷ୍ଟିକୁ ପକାଇଛନ୍ତି ଉପରେ। ଏ ସଂସାର ମଧ୍ୟରେ ଶନିଦେବଙ୍କ କୋପଦୃଷ୍ଟିରୁ କିଏ ବଞ୍ଚିଛି? ନା କିଏ ବଞ୍ଚିବ?
କମଳା, ନିଶ୍ଚୟ ଯିବା, ଦେବର୍ଷିଙ୍କ ବାକ୍ୟ ଆମେ ନିଶ୍ଚୟ କରିବା ପାଳନ। ଯିବା, ଯିବା ଆମେ ସେଇ ମହାତପୀ ଦୁର୍ବାସାଙ୍କ ନିକଟକୁ, ଆଉ ତାଙ୍କରି ପାଦ ତଳେ ଯାଇ, ତାଙ୍କ ପାଦ ତଳେ ଯାଇ ଆମେ ମାଗିବା କ୍ଷମାର ଭିକ୍ଷା। କମଳା,
ମୁଁ ଥିଲେ ମୁଁ ଥିଲେ ଯାଇ ତମେ କିଛି ବି ଭୟ କରନି।
କମଳା,
ମୁଁ ପରା ତୁମ ସାରା ଜୀବନର ସାଥୀ ହୋଇ ଏ ସାରା ଜୀବନ ତୁମର ହାତ ଧରି ବାଟ ଚାଲିବି ବୋଲି କଥା ବି ଦେଲି। ଆଜି ମୁଁ ମଧ୍ୟ ତୁମକୁ ବିପଦ ମଧ୍ୟରୁ ରକ୍ଷା ଯିବି ମୁଁ ସେଇ ଦୁର୍ବାସାଙ୍କ ନିକଟକୁ।
ସବୁ ସବୁ ସେହି ଇଚ୍ଛା ଭୟଙ୍କର ଇଚ୍ଛା କମଳା, ସବୁ ସେହି ଇଚ୍ଛା ଭୟଙ୍କର ଇଚ୍ଛା।
କେତେ ଆଶା ନେଇ ଆସିଥିଲି ମୁଇଁ ତୁମରି ଏ ଭୋଗ କରିବା ପାଇଁ
କମଳା।
ହେଲେ ମୋର ଏ ଭାଗ୍ୟ ସୁଖ ବଦଳରେ ମତେ ଦୁଃଖ ମିଳୁଛି।
ମହାରାଣୀ ବେଶ୍ୟା କମଳା।
ତମେ ଏଠାରେ କାହିଁକି ଛାଡ଼ିଲେ?
ମନେ ପକା, ଆରେ ମନେ ପକା ମୂର୍ଖ, ସେଦିନ ସୁଧର୍ମା ସଭା କଥା। ସେଦିନ ସୁଧର୍ମା ସଭାରେ ମତେ ନ ଦେଇ ଆସନ, ନ ଦେଇ ସମ୍ମାନ, ଧକ୍କା ଦେଲୁ ସୁଧର୍ମା ସଭାରୁ। ସେହି ଦିନ ଠାରୁ ଚଳୁଛି ସର୍ବାଙ୍ଗ ମୋହର।
ଏଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ଶନି, ଏଇଥରକ ପାଇଁ ଆମକୁ କ୍ଷମା କରି।
ନାଇଁ ପ୍ରସନ୍ନ ଦେବସେନ, ନାଇଁ ବେଶ୍ୟା କମଳା। ହ୍ୟାଲୋ ଏ ମହାରାଣୀ ବେଶ୍ୟା କମଳା, କାହା ପାଇଁ ତୋ ମନରେ ଏଡ଼େ ଗର୍ବ ଦମ୍ଭ ଅହଙ୍କାର? ଅଷଣ୍ଢ ଦେବ ରାଜପୁତ୍ର ଦେବସେନ ପାଇଁ ନା? ନାଇଁ, ଭାଙ୍ଗି ଦେବି ତୁମ ଦୁହିଁଙ୍କର ଗର୍ବ ଦମ୍ଭ ଅହଙ୍କାର। ଦେଖିବି କିଏ ସେ ରକ୍ଷା କରିବ ଅଛି ଗ୍ରହରାଜ ଶନିର କବଳ।
କ୍ଷମା କରିଦିଅନ୍ତୁ
ମତେ ଗର୍ବେ ଅନ୍ଧ ହୋଇ ଆମେ କରିଅଛୁ।
ଶନିଦେବ।
କ୍ଷମା କର ଶନିଦେବ ତୁମେ ଆମ
କ୍ଷମା। ଅପେକ୍ଷା ଯୁଦ୍ଧେ ଦେବୀ ତୋତେ ମୁଁ ଶିକ୍ଷାରେ କର। ତୋକେ କାଟି ମୁଣ୍ଡ ପକାଇବି। ତୋକେ କାଟି ମୁଣ୍ଡ ପକାଇବି। ମହଠାରୁ ନେବୁ ଶିକ୍ଷାରେ କର। ବକ୍ଷରୁ ତୀର ଛିଡ଼ି ପିଇବି ଆମ୍ଭ। ବକ୍ଷରୁ ତୀର ଛିଡ଼ି ପିଇବି ଆମ୍ଭ। ସେ ଆତ୍ମକେ କରିବ ରକ୍ଷାରେ କର ଅପେକ୍ଷା।
ନାଇଁ ଶନିଦେବ, ନାଇଁ। ତୁମେ ଆମ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁ ଶନିଦେବ, ତୁମେ ଆମ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁ।
ମନେ ରଖ, ମନେ ରଖ ପ୍ରଚଣ୍ଡ ଦେବସେନ, ମୁଁ ଅନ୍ୟ କେହି ନୁହେଁ ମୂର୍ଖ, ମୁଁ ହେଉଛି ସୂର୍ଯ୍ୟଙ୍କର ସୁତ।
ମରଣ ଯାହାକୁ ହାତ ଠାରି ଲେଖୁଛି, ତାହାର ଆଉ କିଏ ବା ଭରସା ଅଛି କମଳା? ସବୁ ସେଇ ଇଚ୍ଛାମୟ ତୋର ଇଚ୍ଛା କମଳା, ସବୁ ସେହି ଇଚ୍ଛାମୟ ତୋର ଇଚ୍ଛା। କମଳା,
ତୁମେ ପରା ମତେ କଥା ଦେଇଥିଲ।
କମଳା,
ମତେ କେମିତି ଭାବୁଛ? ମତେ କେମିତି ଭାବୁଛ ତୁମେ ମତେ ପର କରି ଚାଲିଯିବ?
କମଳା,
ପାରିବିନି ତୁମ ବିନା ମୁଁ ଏକା ଏକା ବଞ୍ଚି ପାରିବିନି।
ତମେ ଆଉ କାହିଁକି ଡେରି କରୁଛ କମଳା? ଚାଲ, ଦେବର୍ଷିଙ୍କ ବାକ୍ୟ ଆମେ ନିଶ୍ଚୟ କରିବା ପାଳନ। ଯିବା, ଯିବା ଆମେ ସେଇ ମହାକବି ଦୁର୍ବାସାଙ୍କ ନିକଟରେ। ତାଙ୍କରି ପାଦ ତଳେ ଯାଇ ଆମେ ମାଗିବା କ୍ଷମାର ଭିକ୍ଷା।
ସେଥିପାଇଁ ତୁମେ ତୁମ ଭୟ କରନି ସ୍ୱାମୀ।
କମଳା,
ମୋ ଉପରେ ଅଛି, ମୋ ଉପରେ ତୁମ ସାତ ଜନ୍ମର ସାକ୍ଷୀ ଅଛି। ମୁଁ ଯେତେବେଳେ ତୁମ ପାଖରେ ଅଛି, ତମେ ସେତେବେଳେ ଜମା ବି ଭୟ କରିବନି। ଯେତେ ଦୁଃଖ ଯେତେ ବିପଦ ଆସିଲେ ବି ସବୁ କିଛି ସହିବି। ହେଲେ ତୁମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
କାହିଁକି ଜାଣିଛ କମଳା?
କାହିଁକି ନା ମୁଁ ପରା ତୁମ ପ୍ରଥମ ପ୍ରେମର ପ୍ରଥମ ନାୟିକା।
କମଳା।
ନୂଆ ଜାଗା ଦେଖି ଭଲ ବେପାର କରିବି। ଏଠି ପରା ଠିକ ନୃତ୍ୟ ଗୀତର ରସିକା ବାହାରିଲା ବେଳକୁ ଗଣ୍ଠି। ଆଲୋ ଏ କମଳା, କମଳା ଲୋ, କୁଆଡ଼େ ଗଲା ଯେ ଗଲା, ଆଉ ତାର ଦେଖା ନା ଦର୍ଶନ ଅଛି। ସେ କୁମାର ସାଥିରେ କୋଉଠି ନା କୋଉଠି ଥାଇ ଥାଇ ହଉଥବ। ଆଉ କଣ ସିଏ ମୋ ପାଖକୁ ଆସିବ? ଆଜି ତାରି ନାମ ଧରି ଏ ବେକାର ଜୀବନଟାକୁ ଖର୍ଚ୍ଚ କରିଦେବି। ମଲା ମଲା, ଇଏ ତାରି ପାଇଁ ଏ ଜୀବନ କଣ ପାଇଁ ଖର୍ଚ୍ଚ କରିବା? ଆଜି ବାବାଜୀ ହେଇଯିବି, ମଠରେ ରହିବି, ନାମ ସଂକୀର୍ତ୍ତନ କରିବି, କେତେ କେତେ ଭଗତ ମାନେ ଆସିବେ, ପାଦ ସେବା କରିବେ ହେଲା। ତାପରେ ତ ସେଇଥିରୁ ଭଲ ଭଲ ସୁନ୍ଦରୀ ବାଛି ଗଣ୍ଠି ପକେଇ ରଖିବି। କାହିଁକି ନା ମୁଁ ପରା ସରଗପୁରର ବାଇଦକର ଗଣ୍ଠି ଗନ୍ଧର୍ବ। ଛମା ଛମା ତା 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 ଥିନ୍ନ ତା।
ନାଇଁ ନାଇଁ ନା, ଭାଙ୍ଗି ଦେବି, ଭାଙ୍ଗି ଦେବି ସେମାନଙ୍କର ଗର୍ବ ଦମ୍ଭ ଅହଙ୍କାର। ଦେଖିବି କିଏ ସେ ରକ୍ଷା କରିବ ମୋହରି ହସ୍ତରୁ।
ଶୋଇପଡ଼େ ଏଇଠି ବାଜି, ମୁଁ କାମ ଏଇଠି। ତମେ ମତେ ତମ ମଠରେ ରଖିବ, କାମ ଦବ ସତବା, ମୁଁ ତମର ସବୁ କାମ କରିଦେବି। ଦାଢ଼ି ସଫା କରିଦେବି, ଗଞ୍ଜେଇ ମେଣ୍ଠିକି ଦେବି, ଆଉ ସୁରା ଦେବି, ଭଲ ଭଲ ସୁନ୍ଦରୀ ଆଣି ତମ ପାଖରେ ଦେବି। ତମେ ତ ଖାଲି ଗଣ୍ଠି ପରେ ଗଣ୍ଠି ପକେଇବ।
ଏ ପାପୀ ନିର୍ବୋଧ, ଜଣା ନାହିଁ ତୋତେ ମହର୍ଷି ଦୁର୍ବାସାଙ୍କ ଶକ୍ତି? ତୋ ପରି ତାଙ୍କୁ ମଣୁଛୁ ସାମାନ୍ୟ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଗର୍ବ ଦମ୍ଭ ଅହଙ୍କାର।
ଏମିତି ବଡ଼ ଗରମ ହଉଛ ଏଇଠି। ଏ ବାଜି, ଆସୁନ, ଟିକେ ଥଣ୍ଡା କରିଦେବା।
ଏ ପାପୀ, ଭଲରେ ଭଲରେ କହୁଛି, ଚାଲିଯା ମୋ ଆଖି ଆଗରୁ।
କଣ କରିବ?
ଅଭିଶାପ ଦେଇଦେଲେ ଧ୍ୱଂସ କରିବି, ଧ୍ୱଂସ।
ତମେ କଣ ହାତରେ ନିଆଁ ରଖିଛ ନା ପାଟିରେ ନିଆଁ ବା ମତେ ଧ୍ୱଂସ କରିଦବ? ଆସିନ, ଟିକେ ଖେଚା କରିଦବ। ଏଇଠି ତମ ଦେହ ହେଙ୍ଗଳା କରିଦେବି ଗୋ।
ଏ ପାପୀ ନିର୍ବୋଧ, ମତେ ଉତ୍ତପ୍ତ ନ କରି ଚାଲିଯା ମୋ ଆଖି ଆଗରୁ। ନଚେତ୍ ଏଇ ମୁହୂର୍ତ୍ତରେ ତତେ ମୁଁ ଧ୍ୱଂସ କରିବି, ଧ୍ୱଂସ। କିଏ
କୁମାର ତ ମରିବ, ଆଉ କାହା ସାଥିରେ ରହି ଥାଇ ଥାଇ ହବ ନା। ଏଇଠି ଆ ମୋ ସାଥିରେ ଯିବା ହେରି। ମୁଁ ଆଜି ତୋତେ ବାହା ହେବି, ଘର ସଂସାର କରିବି। ଆଲା ଶୁଣୁ, ସଂସାର କରିବା।
ତୁ ପୁଣି ମୋ ସାଥିରେ ଘର ସଂସାର କରିବୁ?
କାହିଁକି ବାବା, କଣ ହେଇଛି କି?
ତୋତେ ଟିକେ ଲାଜ ଲାଗୁନି? ଲାଜ? ଏପରି ବିପଦ ସମୟରେ, ଏପରି ବିପଦ ସମୟରେ ତୁ ପୁଣି କହୁଛୁ ମୋ ସାଥିରେ ଘର ସଂସାର କରିବୁ। ଚାଲି ଯା ଏଠାରୁ, ଚାଲି ଯା।
ଇଲୋ ହେ ଇଲୋ, ଇଲୋ ଦେଖେ ତାକୁ, ଇଏ ରଙ୍ଗଲତାକୁ। ଆଲୋ ଚାହାଲୋ ସଜନୀ ପରତଳକୁ, ନଇଁ ପଡ଼ିଥିଲୁ ମୂଳକୁ। ପାଇଲୁ ଯେବେ ତୁ ରାଧାର ସଙ୍ଗ, ମଲି ଫୁଲ ବାଜି କାଟୁଛି ଅଙ୍ଗ। ଛମା ଛମା ତା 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 ଧିଙ୍ଗା ତା।
ସବୁଦିନ ପାଇଁ ଆମ ସୁଖର ଦିନ ଗୁଡ଼ିକ ସରିଗଲା। କେତେ ଆଶାରେ ବଞ୍ଚିଥିଲେ ସେ ବାଇଆ ହେଲେ ଅଦିନ ନିଷ୍ଠୁର ଛଳ ଅଛି ସେ ବାଇଆ ବସାକୁ ଭାଙ୍ଗି। ଆଉ ପାରିବାନି ସ୍ୱାମୀ, ଯେତେ ଚେଷ୍ଟା କଲେ ମଧ୍ୟ ସେ ବାଇଆ ବସାକୁ ଆମେ ଗଢ଼ି ପାରିବାନି। କେମିତି ବଞ୍ଚିବି ମୁଁ?
କମଳା,
ତୁମ ବିନା ମୁଁ କେମିତି ବଞ୍ଚିବି?
ଏ କମଳା, ଆମେ ବା ଆଉ କଣ କରିପାରିବା କମଳା? ଆମେ ବା ଆଉ କଣ କରିପାରିବା? ସବୁ ସବୁ ସେହି ଇଚ୍ଛା ମୟଙ୍କର ଇଚ୍ଛା କମଳା, ସବୁ ସେହି ଇଚ୍ଛା ମୟଙ୍କର ଇଚ୍ଛା।
ଦେବସେନ, କମଳା, ତୁମେ ଏଠାରେ କାନ୍ଦୁଛ?
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ, ଉଠ ଦେବସେନ, କମଳା। ହେଲେ ଦେବସେନ, କଣ ହୋଇଛି ତୁମର? ତୁମେ ଏଠାରେ କାନ୍ଦୁଛ କାହିଁକି ଦେବସେନ? କଣ ହୋଇଛି ତୁମର?
ଦେବର୍ଷି, ଆସିଥିଲୁ ଆମେ ମହାତପୀ ଦୁର୍ବାସାଙ୍କ ନିକଟରେ।
ଦେବସେନ, କ୍ଷମା କରିଦେଲେ କି ମହର୍ଷି ଦୁର୍ବାସା?
ନାଇଁ ଦେବର୍ଷି, ନାଇଁ।
ଦେବସେନ,
ଧିକାର କରି କହିଲେ ଅନେକ କଥା।
ଦେବସେନ,
ପାଦ ତାଙ୍କର ପ୍ରହାରିଲା ଆମ୍ଭରି ମଥାରେ, ଆଉ ଅଭିଶାପ ଦେଇଗଲେ, ବିଂଶ ଦିବସ ମଧ୍ୟେ ହେବ ମୋର ଶିରଚ୍ଛେଦ, ଆଉ ମୋହରି ରକ୍ତରେ, ମୋହରି ରକ୍ତରେ ଦେବେ ସେ ତାଙ୍କ ପିତୃଲୋକକୁ ତର୍ପଣ।
ଆଉ ତୋତେ କେହି ରକ୍ଷା କରିପାରିବେ ନାହିଁ ତ୍ରିପୁର ମଧ୍ୟରେ। ସେହି ଏକା କାରଣ ଥିଲେ ସେ ଚାହିଁଥିଲେ ତୋତେ ରକ୍ଷା କରିପାରିଥାନ୍ତେ। ଆଉ ଅନ୍ୟ କାରଣ ତ୍ରିଭୁବନ ମଧ୍ୟେ ତୋତେ ରକ୍ଷା କରିବା ତାଙ୍କରି ବାକ୍ୟ ନିଶ୍ଚୟ ହୋଇବ ସତ। ବିଶ୍ୱ ଦିନ ମଧ୍ୟରେ କଟା ହେବ ତୋହର ଶିର। ହଁ ଦେବସେନ, ଆଉ ତୋତେ କେହି ରକ୍ଷା କରିପାରିବେ ନାହିଁ।
ନାଇଁ ଦେବର୍ଷି, ନାଇଁ।
କମଳା,
ତୁମେ ଏପରି ନିଷ୍ଠୁର ବାକ୍ୟ କୁହନ୍ତୁନି।
କମଳା,
ତୁମେ ଏପରି କହିଲେ, ତୁମେ ଏପରି କହିଲେ କିଏ ହୋଇବ ଆମର ସାହା ଭରସା? ତୁମେ ହିଁ ଆମକୁ କିଛି ଉପାୟ ଦେବ ଦେବର୍ଷି। ଦିଅନ୍ତୁ ଦେବର୍ଷି। ଏ ହତଭାଗିନୀଟା ପ୍ରତି ଦୟାକରି ରକ୍ଷା କରନ୍ତୁ। ଆମକୁ କିଛି ଦିଅନ୍ତୁ ଉପାୟ ଦେବର୍ଷି। ମୁଁ ତୁମ ପାଦ ତଳେ
ମୁଁ ମାତ୍ର ଭାବୁଛି ସେଇ ଜଣଙ୍କ କଥା।
କାହା କଥା ଦେବର୍ଷି? ଏ ଘୋର ବିପଦରୁ ଆମକୁ କିଏ ସେ ରକ୍ଷା କରିବ?
ଅଛି ଦେବସେନ, ଘୋର ବିପଦରୁ ଜଣେ ରକ୍ଷା କରିବାକୁ ଅଛି।
କିଏ? କିଏ ଦେବର୍ଷି?
ତ୍ରେତୟା ଯୁଗର ମହାବୀର ପବନ ନନ୍ଦନ ବୀର ହନୁମାନ, ତାଙ୍କରି ମାତା ଅଟନ୍ତି ଅଞ୍ଜନା। ସେ ଚାହିଁଲେ ତୁମକୁ ରକ୍ଷା କରିପାରିବେ, ଆଉ ଅନ୍ୟ କେହି ନୁହେଁ ଦେବସେନ, ଆଉ ଅନ୍ୟ କେହି ନୁହେଁ।
ତୁମେ ସତ୍ୟ କହୁଛ ଦେବର୍ଷି? ମାତା ଅଞ୍ଜନା ରକ୍ଷା କରିବେ, ମୋ ପତିର ଜୀବନ? ସତ୍ୟ କହୁଛ?
ନା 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 ନା, ମାତା ଅଞ୍ଜନାଙ୍କର ତୁମେ ଅଟ ପରମ ଶତ୍ରୁ। ତୁମ ପିତା ଇନ୍ଦ୍ର ହରଣ କରିଥିଲେ ତାଙ୍କରି ମାତା ଅହଲ୍ୟା, ତେଣୁ ତୁମେ ତାଙ୍କର ପରମ ଶତ୍ରୁ। ଶତ୍ରୁ କଣ କେହି କେବେ ପାଖରେ ରଖିପାରେ? ନାଇଁ ଦେବସେନ, ମାତା ଅଞ୍ଜନା ତୁମକୁ କେବେ ହେଲେ ରକ୍ଷା କରିପାରିବେ ନାହିଁ। ନାଇଁ ଦେବସେନ।
ନାଇଁ ଦେବର୍ଷି,
କିଛି ତ ଥିବ।
କମଳା।
କୁହନ୍ତୁ ଦେବର୍ଷି। ଏ ହତଭାଗିନୀଟା ପ୍ରତି ଦୟା କରି କିଛି ଉପାୟ କୁହନ୍ତୁ।
ଅଛି, ଅଛି ଦେବସେନ।
ଦେବର୍ଷି।
ନ ଦେଇ ପରିଚୟ କରାଇବ ସତ୍ୟ। ହଁ ଦେବସେନ, ମାତା ଅଞ୍ଜନାକୁ ନ ଦେଇ ପରିଚୟ କରାଇବ ସତ୍ୟ। ଆଗ କରାଇବ ସତ୍ୟ, ତାପରେ ଦେବ ପରିଚୟ। ନହେଲେ ମାତା ଅଞ୍ଜନା ତୁମକୁ ତାଙ୍କ ପାଖରେ କେବେ ହେଲେ ରକ୍ଷା କରିପାରିବେ ନାହିଁ। ହଁ ଦେବସେନ, ନ ଦେଇ ପରିଚୟ ତାପରେ କରାଇବ ସତ୍ୟ। ଆଗ କରାଇବ ସତ୍ୟ, ତାପରେ ଦେବ ପରିଚୟ। ନାରାୟଣ ନାରାୟଣ ନାରାୟଣ।
ଚାଲ, ଆଉ କାହିଁକି ବିଳମ୍ବ କରୁଛ କମଳା? ଦେବର୍ଷିଙ୍କ ବାକ୍ୟ ମାନି ଆମେ ନିଶ୍ଚୟ ଯିବା ମାତା ଅଞ୍ଜନାଙ୍କ ନିକଟକୁ, ଆଉ ତାଙ୍କରି ପାଦ ତଳେ ଯାଇ, ତାଙ୍କରି ପାଦ ତଳେ ଯାଇ ପିତାଙ୍କ ପରି ଆମେ ମାଗିବା କ୍ଷମାର
ନିଶ୍ଚୟ ଯିବା ସେ ମାତା ଅଞ୍ଜନାଙ୍କ ତାଙ୍କର ପାଦ ତଳେ ପଡ଼ି ମାଗିବା କ୍ଷମା। ଆଉ ଯଦି ଦରକାର ପଡ଼େ, ଆଉ ଯଦି ଦରକାର ପଡ଼େ, ମୁଁ କାନି ପକାଇ ତୁମ ଜୀବନ ଭିକ୍ଷା ମାଗିବି। ହେଲେ କାହିଁକି ପ୍ରଭୁ, କାହିଁକି ଏତେ ବଡ଼ ପରୀକ୍ଷାରେ ପକେଇଛ ଆମକୁ? କାହିଁକି ହତଭାଗିନୀ ଭାଗ୍ୟରେ ଦୁଃଖ ପରେ ଦୁଃଖ ପାରୁବି ଠାକୁରେ, ଏ ସ୍ୱାର୍ଥପର ଦୁନିଆରେ ଦୁଃଖର ପଥକୁ ଧରି ମୁଁ ବାଟ ଚାଲେ। କାହିଁକି ଏତେ ନିଷ୍ଠୁର ଯନ୍ତ୍ରଣା ଦେଉଛ ପ୍ରଭୁ? ଆମେ କଣ ତୁମରି ନିକଟରେ ଏତେ ଅପରାଧ କରିଛୁ, ଯେଉଁଥିପାଇଁ ତୁମେ ଏତେ ଦୁଃଖ ଦେଉଛ? ଆଉ ଏତେ ଦୁଃଖ ଘର